2026 ଆସୁ ଆସୁ ପ୍ରକାଶିତ ହେଲା ଟିମ୍ ଇଣ୍ଡିଆର ନୂତନ କାର୍ଯ୍ୟସୂଚୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜିର ଭିଡ଼ିଓରେ ଆମମାନେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, 2026ରେ ଟିମ୍ ଇଣ୍ଡିଆର ସିଡ୍ୟୁଲ୍ କ'ଣ ରହୁଛି। ଟିମ୍ ଇଣ୍ଡିଆର ଫ୍ୟାନ୍ ହିସାବରେ ଆପଣଙ୍କର କର୍ତ୍ତବ୍ୟ ହେଉଛି ସେଟା ଆପଣ ଶୁଣିବା ଦରକାର ଯେ ଟିମ୍ ଇଣ୍ଡିଆର ନେକ୍ସଟ ସିଡ୍ୟୁଲ୍ କ'ଣ ଅଛି। ତାହା ଜାଣିପାରିଲେ ଆପଣ ନିଶ୍ଚିତ ରୂପେ ଖେଳକୁ ଏନ୍ଜୟ କରିପାରିବେ। ଦର୍ଶକ ବନ୍ଧୁ, 2026ର ଆଜି ହେଉଛି ସେକେଣ୍ଡ ଦିନ। ତ 2026 ଆସିଗଲା, ଟିମ୍ ଇଣ୍ଡିଆ ପାଇଁ ସିଡ୍ୟୁଲ୍ର କାମ ବି ଆସିଗଲା। ସିଡ୍ୟୁଲ୍ ବର୍ତ୍ତମାନ ବିଜି ସିଡ୍ୟୁଲ୍। ତ ପ୍ରଥମରେ ଆପଣଙ୍କର ଆସାଇନମେଣ୍ଟ ଆସିବ ନ୍ୟୁଜିଲାଣ୍ଡ ସହିତ। ନ୍ୟୁଜିଲାଣ୍ଡ ସହିତ ଟିମ୍ ଇଣ୍ଡିଆ ତିନୋଟି ଓଡିଆଇ, ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ, ଯାହାକି ଜାନୁଆରୀ 11 ପାଖରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଜାନୁଆରୀ 11ରେ ଫାଷ୍ଟ ଓଡିଆଇ, ଯାହାକି ବଦୋଦରାରେ ଖେଳାଯିବ, ଅର୍ଥାତ୍ ବରୋଡା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। 2 ନମ୍ବର ମ୍ୟାଚ୍ଟି ଜାନୁଆରୀ 14ରେ ରାଜକୋଟରେ ଖେଳାଯିବ। 3 ନମ୍ବର ମ୍ୟାଚ୍ଟି ଜାନୁଆରୀ 18ରେ ଇଣ୍ଡୋରରେ ଖେଳାଯିବ। ତାପରେ ଆରମ୍ଭ ହେବ ଟି20 I series, 5 match ବିଶିଷ୍ଟ ଟି20 ସିରିଜ୍। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଜାନୁଆରୀ 21ରେ ଖେଳାଯିବ ନାଗପୁରରେ। ସେକେଣ୍ଡ ମ୍ୟାଚ୍ଟି ଜାନୁଆରୀ 23ରେ ଖେଳାଯିବ ରାୟପୁରରେ। 3 ନମ୍ବରଟି ଜାନୁଆରୀ 25ରେ ଗୁଆହାଟୀରେ ଖେଳାଯିବ ଏବଂ 4 ନମ୍ବରଟି ଜାନୁଆରୀ 28ରେ ଖେଳାଯାଇଥିବ ବିଶାଖାପଟନମରେ। ଆଉ 5 ନମ୍ବର ମ୍ୟାଚ୍ଟି ଜାନୁଆରୀ 31ରେ ଥିରୁବନନ୍ତପୁରମରେ ଖେଳାଯିବ। ତାପରେ ଟିମ୍ ଇଣ୍ଡିଆର ସିଡ୍ୟୁଲ୍ ଅଛି ୱାର୍ଲଡ କପ୍। ଫେବୃଆରୀ 7ରୁ ମାର୍ଚ୍ଚ 8 ଯାଏ ଇଣ୍ଡିଆ ଏବଂ ଶ୍ରୀଲଙ୍କାରେ ଖେଳାଯିବ ICC Men's T20 World Cup 2026। ଫେବୃଆରୀ 7ରୁ 8 ମାର୍ଚ୍ଚ ଯାଏ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ 2026ରେ ବିଜି ରହିବ। ତାପରେ ଟିମ୍ ଇଣ୍ଡିଆର ନେକ୍ସଟ ସିଡ୍ୟୁଲ୍ ରହୁଛି ଆଇପିଏଲ୍। ମାର୍ଚ୍ଚ 26ରୁ ମେ 31 ଯାଏ ଆଇପିଏଲ୍ ଖେଳାଯିବ। ଟିମ୍ ଇଣ୍ଡିଆର ପ୍ଲେୟାରମାନେ ଆଇପିଏଲ୍ରେ ବିଜି ରହିବେ ମାର୍ଚ୍ଚ 26ରୁ ମେ 31 ପର୍ଯ୍ୟନ୍ତ। ଆଇପିଏଲ୍ ପରେ ଆରମ୍ଭ ହୋଇଯିବ ଇଣ୍ଡିଆ ଏବଂ ଆଫଗାନିସ୍ତାନ ସିରିଜ୍। ଆଫଗାନିସ୍ତାନ ଇଣ୍ଡିଆକୁ ଆସିବ ଗୋଟିଏ ଟେଷ୍ଟ, ତିନୋଟି ଓଡିଆଇ ଖେଳିବା ପାଇଁ, ଯାହାକି ଜୁନ୍ 2026ରେ। ଇଣ୍ଡିଆ ଏବଂ ଆଫଗାନିସ୍ତାନ ସିରିଜ୍ ଜୁନ୍ ମାସରେ ହେବ, କିନ୍ତୁ ତାର ଏକ୍ଜାକ୍ଟ ଡେଟ୍ ଏବଂ ଭେନ୍ୟୁ ଏଯାଏ ପବ୍ଲିଶ ହେଇନାହିଁ। ତାପରେ ଇଣ୍ଡିଆ ଇଂଲଣ୍ଡ ଗସ୍ତ କରିବ। ଜୁଲାଇ 2026ରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ଗସ୍ତ କରିବ। ଇଂଲଣ୍ଡରେ ପାଞ୍ଚଟି ଟି20 ଏବଂ ତିନୋଟି ଓଡିଆଇ ଖେଳିବ। ତ ଫାଷ୍ଟ ଟି20 ଜୁଲାଇ 1ରେ ଖେଳାଯିବ, ଯାହାକି ଚେଷ୍ଟର ଲେ ଷ୍ଟ୍ରିଟ୍ରେ। ତ ଜୁଲାଇ 4ରେ ମ୍ୟାଞ୍ଚେଷ୍ଟରରେ ଖେଳାଯିବ। ତ ଜୁଲାଇ 7ରେ 3 ନମ୍ବର ଟି20 ନଟିଂହମରେ ଖେଳାଯିବ। ତାପରେ ଜୁଲାଇ 9ର 4 ନମ୍ବର ମ୍ୟାଚ୍ଟି ବ୍ରିଷ୍ଟଲରେ ଖେଳାଯିବ ଏବଂ ଜୁଲାଇ 11ରେ ଲାଷ୍ଟ ମ୍ୟାଚ୍ଟି ସାଉଥମ୍ପଟନରେ ଖେଳାଯିବ। ସେହିଭଳି ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଜୁଲାଇ 14ରେ ବର୍ମିଂହମରେ ଖେଳାଯିବ। ଜୁଲାଇ 16ରେ କାର୍ଡିଫ୍ ଏବଂ ଜୁଲାଇ 19ରେ ଲର୍ଡସରେ ଖେଳାଯିବ। ଜୁଲାଇ ପରେ ଅଗଷ୍ଟ ମାସ ଆସିବ। ଅଗଷ୍ଟ ମାସରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତ କରିବ। ଶ୍ରୀଲଙ୍କାରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ତାର ଡେଟ୍ ଏବଂ ଭେନ୍ୟୁ ଏଯାଏ ଆସିନାହିଁ, ପବ୍ଲିଶ ଖୁବ୍ ଶୀଘ୍ର ହେଇଯିବ। ତାର ସେପ୍ଟେମ୍ବର ମାସରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ଯିବ, କିନ୍ତୁ ସେଟା କନଫର୍ମ ହେଇନାହିଁ। ବର୍ତ୍ତମାନ ଇଣ୍ଡିଆ ଏବଂ ବାଂଲାଦେଶର ସ୍ଥିତି ଭଲ ନାହିଁ। ତ ଇଣ୍ଡିଆ ପୂର୍ବରୁ ଏଟା ପୋଷ୍ଟପୋନ୍ କରିଥିଲା, ଯାହାକି 2026 ସେପ୍ଟେମ୍ବରକୁ ମୁଭ୍ ଅନ୍ ହେଇଛି। କିନ୍ତୁ 2026ରେ ଏଟା ପସିବଲ୍ ହେବ କି, ସେଟା ବି କନଫର୍ମ ନାହିଁ। ଯଦି କନଫର୍ମ ହୁଏ, ତ ଏହି ସିରିଜରେ ଟିମ୍ ଇଣ୍ଡିଆ ତିନୋଟି ଓଡିଆଇ ଏବଂ ତିନୋଟି ଟି20 ଖେଳିବ। ସେପ୍ଟେମ୍ବର ଅକ୍ଟୋବରରେ ଟିମ୍ ଇଣ୍ଡିଆ ପୁନଶ୍ଚ ଆଫଗାନିସ୍ତାନ ଏବଂ ୱେଷ୍ଟଇଣ୍ଡିଜ ସହିତ ଖେଳିବ। ଆଫଗାନିସ୍ତାନ ସହିତ ତିନୋଟି ଓଡିଆଇ ଏବଂ ୱେଷ୍ଟଇଣ୍ଡିଜ ସହିତ ତିନୋଟି ଓଡିଆଇ, ପାଞ୍ଚଟି ଟି20 ଖେଳିବ। ତାପରେ ସେପ୍ଟେମ୍ବର 19 ଅକ୍ଟୋବର 4ରୁ ଏସିଆନ୍ ଗେମ୍ସରେ, ଯାହାକି ଜାପାନରେ ଖେଳାଯିବ, ସେଠି ମଧ୍ୟ ଇଣ୍ଡିଆ ଯୋଗ ଦେବ। ସେଟା ଟି20 ଫର୍ମାଟରେ ଖେଳାଯାଉଛି। ତାପରେ ଅକ୍ଟୋବର ନଭେମ୍ବରରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟୁର୍ କରିବ। ସେଠି ତିନୋଟି ଓଡିଆଇ, ଦୁଇଟି ଟେଷ୍ଟ ଏବଂ ପାଞ୍ଚଟି ଟି20 ଖେଳିବ। ଡିସେମ୍ବର 2026ରେ ଶ୍ରୀଲଙ୍କା ଇଣ୍ଡିଆ ଗସ୍ତ କରିବ। ଇଣ୍ଡିଆରେ ତିନୋଟି ଓଡିଆଇ, ତିନୋଟି ଟି20 ଖେଳିବ, ଯାହାର ଟାଇମ୍ ଖୁବ୍ ଶୀଘ୍ର ରିଲିଜ ହେଇଯିବ। ତ ବର୍ତ୍ତମାନ ଆମେ ଫୋକସ୍ କରିବା ନ୍ୟୁଜିଲାଣ୍ଡ ସିରିଜ ଉପରେ। ନ୍ୟୁଜିଲାଣ୍ଡ ସିରିଜ ଆଉ 9 ଦିନ ପରେ ଆରମ୍ଭ ହେଇଯିବ। ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।